କୋଶଲ ଖବରରେ ସ୍ୱାଗତ। 4 ମାସ ଆଗରୁ ଆସିଥିବା ବ୍ଲଡ୍ କଲେକ୍ସନ୍ ଭ୍ୟାନ୍ ଲକଡାଉନର ପ୍ରଥମ ପର୍ଯ୍ୟାୟର ଶେଷ ଦିନ ଆରମ୍ଭ ହେଲା। ବରଗଡ଼ର ବିଶିଷ୍ଟ ସମାଜସେବୀଙ୍କର ଉପସ୍ଥିତିରେ ବରଗଡ଼ ଜିଲ୍ଲାପାଳ ଆର୍ ବରଗଡ଼ ବିଧାୟକ ପତାକା ଦେଖାଇକରି ଗାଡ଼ିକେ ରକତ ସଂଗ୍ରହ ଲାଗି ପଠାଲେ। 2 ବରଷ ଆଗରୁ ଲକ୍ଷାଧିକ ଟଙ୍କାରେ ତିଆର ବ୍ଲଡ୍ ସେପାରେସନ୍ ୟୁନିଟ୍ ଚାଲୁ ହେବା କେବେ, ଲୋକ ଅପେକ୍ଷାରେ ଅଛନ୍।
ନିଶ୍ଚିତ ଏକ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ, ତେଣୁ ଏହା ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇପାରିବ। ତେଣୁ ଯେଉଁ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ କ୍ୟାମ୍ପ ମୋଡ଼ରେ ରକ୍ତଦାନକୁ ବନ୍ଦ କରାଯାଇଥିଲା, ତେଣୁ ବର୍ତ୍ତମାନ ଗାଁକୁ ଯେତେବେଳେ ଯିବ ନିଶ୍ଚିତ ଭାବରେ ଏଇ ଯାହା ବାହାନରେ ଲୋକ ଯେଉଁମାନେ ଆଗ୍ରହୀ ରକ୍ତଦାତା ସେମାନେ ଦେଇପାରିବେ, ସୁବିଧା ହେବ ନିଶ୍ଚିତ ଭାବରେ ଏଇଟା।
ବହୁତ ଗୁଡ଼ାଏ ଲୋକ କ'ଣ ଦେବାକୁ ଚାହୁଁଛନ୍ତି, ଆସିପାରୁନାହାନ୍ତି। ଲକଡାଉନର ଯେଉଁ ରହୁଛି ଅବଧି, ସେଟାକୁ ଆଉ ବଢ଼େଇ ଦିଆଯାଇଛି। ତ ଏ ସମୟରେ ବରଗଡ଼ରେ ରକ୍ତର ବହୁତ ଅଭାବ ରହୁଛି, ତାକୁ ସରକାର କେମିତି ମ୍ୟାନେଜ୍ କରିବେ?
ବର୍ତ୍ତମାନ ଆମର ଯେଉଁମାନେ ଆଗ୍ରହୀ ବ୍ୟକ୍ତି ସେମାନେ ଛୋଟ ଛୋଟ ଗ୍ରୁପରେ ଆସି ମଧ୍ୟ ରକ୍ତଦାନ କରୁଛନ୍ତି। ତେଣୁ ନିଶ୍ଚିତ ତ ମାନେ ଚାହିଦା ଅନୁସାରେ ରକ୍ତ ସଂଗ୍ରହ ହେଇପାରୁନାହିଁ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଭ୍ରାମ୍ୟମାଣ ଗାଡ଼ି ରକ୍ତଯାନ ବର୍ତ୍ତମାନ ଚାଲୁ କରାଗଲା, ନିଶ୍ଚିତ ଭାବରେ ଏଇଟା ସହାୟକ ହେବ।
ବିଶ୍ୱରେ ଗୋଟେ ଆତଙ୍କର ମାହୋଲ ରହିଛେ ଆର୍ ସେଟାକେ ନେଇକରି ଭାରତ ଦେଶରେ ଲକଡାଉନର ସ୍ଥିତି 21 ଦିନ ରହିଥିଲା, ତାପରେ 30 ଏପ୍ରିଲ ତକ୍ ତାକେ ଆଗକେ କରିଦିଆଯାଇଛେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସେମାନେ ଆଗକେ ଆସିକରି ରକ୍ତ ଅଭାବ ପୂରା କରବା ଲାଗି ଛୋଟ ଛୋଟ କ୍ୟାମ୍ପ ମାନେ କରିଛନ୍ ବ୍ଲଡ଼ ବ୍ୟାଙ୍କରେ। କିନ୍ତୁ ପ୍ରଶାସନ ଆଡ଼ୁ ସରକାର ଆଡ଼ୁ ଗୋଟେ ପଦକ୍ଷେପ ନିଆଯାଇଛେ, ବ୍ଲଡ଼ ଭ୍ୟାନ୍ ଗୋଟେ ରେଡ଼ି କରାଯାଇଛେ, ଯେମିତି ଗାଁ ଗାଁକେ ଯାଇକରି କଲେକ୍ସନ୍ କରିପାରବା ବ୍ଲଡ଼ଟା। ଆମର ସାଙ୍ଗେ ଫର୍ ଅଧ୍ୟକ୍ଷ ଦେବବ୍ରତ ମିଶ୍ର ଅଛନ୍, ତାଙ୍କରନୁ ବୁଝମା ଇ ଭ୍ୟାନ୍ ଦ୍ୱାରା କେତେ ଲୋକ ଉପକୃତ ହେଇପାରବେ ଆର୍ ବ୍ଲଡ଼ର ଅଭାବ କେତେ ଦୂର ହେଇପାରବା।
ନାଇଁ, ତାର ଦ୍ୱାରା ବହୁତ ଉପକୃତ ହେବେ। ଏଇଟା ଓଡ଼ିଶା ସରକାରର ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କୁ, ଇଭେନ୍ ମେନ୍ ମେନ୍ ହସ୍ପିଟାଲ ଯେନ୍ତା ବୁର୍ଲା ହସ୍ପିଟାଲ, ସମସ୍ତଙ୍କୁ ଗୋଟେ ଗୋଟେ ଦିଆହେଇଛି। ଏଇଟା ଲାଷ୍ଟ 4 ମାସ ହେଲାନ ଦିଆହେଇଛି। ଆଉ ସବୁଥିରୁ ଭଲ ପଦକ୍ଷେପଟି ଏଇଟା ଆରମ୍ଭ ହେଲା। ବୋଧେ ପଶ୍ଚିମ ଓଡ଼ିଶାର ପହଲା ମୁଭେବୁଲ୍ ଭ୍ୟାନ୍ ଯେନ୍ଟା କଲେକ୍ସନ୍ ଲାଗି ଆଜି ଆରମ୍ଭ ହେଲା। ତ ମୁଇଁ ଖୁସି ମାନେ ଆମକୁ ଲାଗୁଛି ଯେ କମ୍ ସେ କମ୍ ଆମେ ଲୋକଙ୍କୁ ଧରିକିରି ଆନିକରି ଇନୁ ବ୍ଲଡ଼ କଲେକ୍ସନ୍ କରାବାରଟା ପର୍ଟିକୁଲାରଲି ଲକଡାଉନ୍ ପିରିୟଡ଼ରେ ବହୁତ ଡିଫିକଲ୍ଟ ହେ। ତ ଇହାଦେ ଇ ପିରିୟଡ଼ରେ ମୁଭେବୁଲ୍ ଭ୍ୟାନ୍ ଯେତ୍କି କାମ ଦେବା, ଆଉ ସାୟଦ ବୋଧେ ସେତ୍କି ବେନିଫିଟ୍ ଆମେ ଦୁସରା ଥର ନାଇଁ ପାଇଥାଁ। କାଁ କରି ଗାଁକେ ପହଞ୍ଚି ପାରବା, ଲୋକଙ୍କୁ ଆଇବାର ଦରକାର ନାଇଁ ପଡ଼େ, ଆଉ କମ୍ କମ୍ ଛୋଟିଆ ଛୋଟିଆ କ୍ୟାମ୍ପରେ କରିହେବା। ଆଉ ଇତାନୁ ଭଲ ସୁବିଧା ମୁଇଁ ଭାବୁଛେଁ ଯେ ଆଉ ଦେଇନାହିଁ। ତା ଧନ୍ୟବାଦ ଦେମି ବରଗଡ଼ ଜିଲ୍ଲା ପ୍ରଶାସନକେ।
ନିଶ୍ଚିତ ଆକାରରେ ଲୋକଙ୍କର ପାଖକେ ଯଦି ଭ୍ୟାନ୍ ପହଞ୍ଚିବା ବେଲେ ଆଗାମୀ ଦିନରେ ବେଶୀ ରକ୍ତ କଲେକ୍ସନ୍ ହେଇପାରବା। ଆମର ସାଙ୍ଗେ ଆଉ ଜଣେ ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାର ତାଙ୍କର ଜେନେରାଲ ସେକ୍ରେଟାରୀ ଅଛନ୍, ତାଙ୍କରନୁ ବୁଝମା କି ଇ ଭ୍ୟାନ୍କେ ନେଇକରି ସେ କାଣା କହିବେ।
ନିଶ୍ଚିତ ଭାବରେ ଆମେ ନିଷ୍ଠା ପରିବାର ତରଫରୁ ଜିଲ୍ଲା ପ୍ରଶାସନକେ ଓ ଓଡ଼ିଶା ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରମୁ, ଯେନ୍ଟାକି ଡେରିରେ ହେଲେ ବି ଆଜି ଯେହେତୁ ଆମର ଏଇଟା ଆମର ହେଲା, ବହୁତ ବଢ଼ିଆ ହେଲା। ଆଉ ଆମର ମାନେ ଯେନ୍ ଛୋଟ ଛୋଟ କ୍ୟାମ୍ପ ଆମେ କରୁଥିଲୁ, ସେଟା ଆମେ ବହୁତ କଡ଼ା ହେଉଥିଲା କି ଗାଡ଼ି କରିକିରି ଇନକେ ଧରିକିରି ଆବାରଟା। ଆଉ ଆଜି ଆମକୁ ସୁବିଧା ହେଇଗଲା ଯେ ଗାଁ ଗାଁରେ ଲୋକମାନଙ୍କୁ ଯାଇକରି ଆମେ ମୋଟିଭେଟ୍ କରିପାରମୁ ଆଉ ରକ୍ତଦାନ ଆପଣଙ୍କର ଦ୍ୱାରକେ ଆସିଛେ ବୋଲିକିରି ଆମେ କହିପାରମୁ। ଆଉ ଜଣେ ଘରୁ ବାହାରିଲା କି ଗାଡ଼ିକେ ଚଢ଼ିକିରି ରକ୍ତଦାନ କରବା, ବଢ଼ିଆ ସୁବିଧା ଅଛେ, ଦୁଇଟା ବେଡ଼୍ ଅଛେ, ଏସି ଲାଗିଛେ। ଆଉ ସମସ୍ତଙ୍କୁ ମୁଇଁ ଆହ୍ୱାନ କରମି, ଆସୁନ୍ ଇ ଭ୍ରାମ୍ୟମାଣ ଗାଡ଼ିରେ ରକ୍ତଦାନ କର୍ମା ଆଉ ଅନ୍ୟର ଜୀବନ ବଞ୍ଚାବାର ଲାଗି ସହଯୋଗ କର୍ମା।
ନିଶ୍ଚିତ ଆକାରରେ ଲୋକଙ୍କର ସହଯୋଗ କରବା ଏଇଟା ବ୍ଲଡ଼ ନେବାରେ। ଭାଇ, ଆଉ ଗୋଟେ ଜିନିଷ ଆମେ ପଚରାମୁ, ବିଗତ ଦିନରେ ଆମେ ଦେଖିଛୁଁ ବ୍ଲଡ଼ ସେପାରେସନ୍ ୟୁନିଟ୍ ଲକ୍ଷାଧିକ ଟଙ୍କା ଦେଇକରି ଇନ ଆରମ୍ଭ ହେଲା, ମେସିନ୍ ମାନେ ଆସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚଲି ନା ପାରିଲା। ସେ ବିଷୟରେ ତାଙ୍କର ମତାମତ କାଣା ରହିଛି?
ନିଶ୍ଚିତ ଭାବରେ ଏଇଟା ବି ବହୁତ ବଡ଼ ଦୁଃଖର କଥା। ଆମେ ବହୁତ ଥର ଜିଲ୍ଲା ପ୍ରଶାସନକେ ବି ଜଣାଲୁନ, ଆଉ ଗୋଟେ ସେପାରେସନ୍ ୟୁନିଟ୍ର ଗୋଟେ ମେସିନ୍ ନାଇଁ ଯେନ୍ଟାକି ପ୍ଲାଟିଲେଟ୍ ଏଜିଟେଟର୍, ସେଇଟା ଆସିକିରି ପହଞ୍ଚିଗଲାନ। ଆଉ ଇହାଦେ ବି ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରମୁ ଯେ ଆମର ଯେନ୍ ବୁର୍ଲାର ସୁଶାନ୍ତ କର ଆଜ୍ଞା ଅଛନ୍, ତାଙ୍କୁ ଦେଇକିରି ଜଲ୍ଦି ଯେତ୍କି ଜଲ୍ଦି ହେବା ସେପାରେସନ୍ ୟୁନିଟ୍କେ ଯଦି ଚାଲୁ କରିବେ, ସେଇଟା ବି ଭଲ ରହେବା। ନହେଲେ ଆଗାମୀ ଦିନରେ ଆମେ ଫେର୍ ପ୍ରଶାସନକେ ଆମେ ଲେଖିକରି ଦେମୁ। ଆର୍ ଯେନ୍ଟା ବି ପଦକ୍ଷେପ ନେବାର କଥା ଆମେ ସମସ୍ତେ ଆମର ବରଗଡ଼ ଜିଲ୍ଲାର ଯେତ୍କି ବି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍, ସମସ୍ତଙ୍କୁ ନେଇକରି ଫେର୍ ଆମେ ଜିଲ୍ଲା ପ୍ରଶାସନକେ ଜଣାମୁ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ନିଶ୍ଚିତ ଆକାରରେ ଉତ୍ସାହିତ ହେଇଛନ୍ କି ଇ ପ୍ରକାରର ପ୍ରୟାସ ପ୍ରଶାସନର ତାଙ୍କୁ ବ୍ଲଡ଼ ଯୋଗାବାର ଲାଗି ସହଯୋଗ କରୁ। ଇହାଦେ ଆମର ସାଙ୍ଗେ ଅଛନ୍ ବରଗଡ଼ CDMO, ତାଙ୍କରନୁ ବୁଝମା ଇ ଭ୍ୟାନ୍ରେ କାଣା କାଣା ଫ୍ୟାସିଲିଟିଜ୍ ରହିଛେ, ଲୋକକୁ କେନ୍ ହିସାବେ କେତେ ପ୍ରକାର କେତେ ୟୁନିଟ୍ କଲେକ୍ସନ୍ ଗୋଟେ ଦିନରେ ସେମାନେ କରିପାରିବେ ବୋଲିକରି।
ଆମର ଏ ବ୍ଲଡ଼ ବ୍ୟାଙ୍କଟା ଗୋଟେ, ମାନେ ଇଭେଣ୍ଟଟା ଗୋଟେ ବ୍ଲଡ଼ ବ୍ୟାଙ୍କ ଟାଇପ୍ର, ତାର କଲେକ୍ସନ୍ ମ୍ୟାକ୍ସିମମ୍ କାପାସିଟି 20। ଆଉ ଏଇଟା ଗାଁ ଗଣ୍ଡା ଭିତରକୁ ବି ଯାଇପାରିବ, ଆଉ ସେ ବଡ଼ ଗାଡ଼ିଟା ଟିକେ ରାସ୍ତା ୱାଇଡ଼ ଥିଲେ ଯାଇପାରିବ। ଆଉ ଏତଦ୍ୱାରା ନିଶ୍ଚିତ ଭାବରେ ଜନସାଧାରଣ ଟିକେ ସୁବିଧାରେ ତାଙ୍କର ରକ୍ତଦାନ କରିପାରିବେ ଏବଂ ଆୟୋଜକମାନେ ମଧ୍ୟ ସୁବିଧାରେ ଆୟୋଜନ କରିପାରିବେ ବ୍ଲଡ଼ ବ୍ୟାଙ୍କ ଡୋନେସନ୍ କ୍ୟାମ୍ପ ଗୁଡ଼ାକ।
କେତେଟା ବେଡ୍ ବ୍ଲଡ଼ କଲେକ୍ସନ୍ ଲାଗି ରହୁଛି ଆଜ୍ଞା?
ଏଇଟା 20ଟା ୟୁନିଟ୍ କଲେକ୍ସନ୍ ହେଇପାରିବ ଦିନକୁ।
କାଣା ଏଇ ଯେନ୍ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍, କାଣା ଆଗରୁ ଆପ୍ଲାଏ କରବାର୍ ପଡ଼ବା, କାଣା ପ୍ରୋସିଜ୍ୟୁର ରହିଛେ ସାର୍?
ସେମାନେ ବ୍ଲଡ଼ ବ୍ୟାଙ୍କକୁ ଆସିକରି ଯେଉଁ ଯେଉଁ ଦିନ ଆମର ଏଠି କ୍ୟାମ୍ପ ନାହିଁ, ଲୋକାଲ୍ ବ୍ଲଡ଼ ବ୍ୟାଙ୍କରେ କ୍ୟାମ୍ପ ନଥିଲା ଦିନ ସେମାନେ ଯାଇପାରିବେ, ନେଇପାରିବେ ଗାଡ଼ି। ଆଉ ଏବେ ତ ଚାଲିଛି ଏଇଟା କୋଭିଡ଼-19 ପାଇଁ ଟିକେ ଆମେ ରେଷ୍ଟ୍ରିକ୍ସନ୍ କରୁଛୁ, କାହିଁ ଯେଉଁଠି ହେଲେ ବି ଗ୍ୟାଦରିଂ ହେବ। ଆମେ ଯେତେ କହିଲେ ବି ପବ୍ଲିକ୍ ନିଶ୍ଚିତ ଭାବରେ ମିଶିଯିବେ, ସୋସିଆଲ୍ ଡିଷ୍ଟାନ୍ସ କମ୍ ହେବ। ସେଥିପାଇଁ ଏ କୋଭିଡ଼-19 ଟିକେ କମିଗଲା ପରେ ଟିକେ ଜୋରରେ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଲକ୍ଷାଧିକ ଟଙ୍କା ନେଇକରି ଆଜ୍ଞା ବ୍ଲଡ଼ ସେପାରେସନ୍ ୟୁନିଟ୍ଟା ରେଡ଼ି ହେଇକି ଠିଆ ହେଇଛେ, କିନ୍ତୁ କାଣା ସ୍ଥିତି ରହିଛେ ଯେ ଚାଲି ନା ପାରବାର୍ ସାର୍?
ବ୍ଲଡ଼ ସେପାରେସନ୍ ୟୁନିଟ୍ ପାଇଁ ଫାଷ୍ଟ ଗୋଟେ ଟ୍ରେନ୍ ଡକ୍ଟର ଦରକାର, ଯେଉଁଟାକି ଟ୍ରେନ୍ ଡକ୍ଟର ନାହିଁ। ଆଉ ମଝିରେ ସରକାର ବି ଆମକୁ କହିଥିଲେ ଡକ୍ଟର ପଠାଇବା ପାଇଁ, କିନ୍ତୁ ଡକ୍ଟରମାନେ ରାଜି ହେଲେନି। ସେଥିପାଇଁ ଆମେ ଗୋଟେ ଟ୍ରେନ୍ ଡକ୍ଟର ଆମେ ଖୋଜା ଚାଲିଛି, ଯଦି ଆଭେଲେବୁଲ୍ ହେଲା। ବାକି ସବୁ ତ ଇନଷ୍ଟ୍ରୁମେଣ୍ଟ ଆସିଯାଇଛି, ଇକ୍ୱିପମେଣ୍ଟ ଗୁଡ଼ାକ। ସେଟା ବି ମୁଁ ଭାବୁଛି ବେଶୀ ଦିନ ନାହିଁ, ଏ କୋଭିଡ଼ ପରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଷ୍ଟାର୍ଟ କରିବାକୁ। ତା'ର ଲାଇସେନ୍ସ ପହିଲା ଦରକାର, ଲାଇସେନ୍ସଟା ଆପ୍ଲାଏ କରିକିରି କରିବ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଆଜ୍ଞା, ଆମର ବରଗଡ଼ରେ ଆଜିର ଡେଟ୍ରେ କୋଭିଡ଼-19 କେ ନେଇକରି କାଣା ସ୍ଥିତି ରହିଛେ?
ବରଗଡ଼ରେ ଏବେ ତ ପଜିଟିଭ୍ କେସ୍ ବାହାରିନି ଆମର, ଆଉ ଆଶା କରୁଛି ନିକଟ ଭବିଷ୍ୟରେ ମଧ୍ୟ ବାହାରିବାର ସମ୍ଭାବନା ଦେଖାଯାଉନି। ଆଉ ତଥାପି ଆମର ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଯଦି ବାହାରିଲା ସେଠି କୋଭିଡ଼ ହସ୍ପିଟାଲ ଗୋଟେ ତିଆରି କରାଯାଉଛି। ସେ ବିକାଶ ମଲ୍ଟି ସ୍ପେଶାଲିଷ୍ଟକୁ ସେ ମ୍ୟାନେଜମେଣ୍ଟଟା ଦିଆହେଇଛି ଏବଂ ଆମେ ଯେକୌଣସି ପରିସ୍ଥିତି ପାଇଁ ଏବେ ପ୍ରସ୍ତୁତ।
ବିକାଶକୁ ଯେଉଁ ହସ୍ପିଟାଲ ମ୍ୟାନେଜମେଣ୍ଟ ପାଇଁ ଦିଆଯାଇଛି, ସେଟା କେଉଁ ଜାଗାରେ?
ସେଟା ଆମର MCH building, ନୂଆ ହସ୍ପିଟାଲର ଯେଉଁ ସେଟା ଅଧା ତିଆରି ହେଇଥିଲା। ଆମେ ସେଠିରୁ 4ଟା ଫ୍ଲୋର୍ ନେଇକରି କାମ କରିବୁ। 7ଟା ଫ୍ଲୋର୍ ଆଉ ଉପରେ 3ଟା ଅଛି, ସେଟା ପୁରା ତିଆରି ହେଇନି।
କେତେ ଶଯ୍ୟାର ରହିଛି ଆଜ୍ଞା ବେଡ୍?
ଏବେ ବେଡ଼୍ ଶଯ୍ୟା ପୁରା ଫିକ୍ସ କରାହେଇନି, ଆମେ ଧୀରେ ଧୀରେ ବଢ଼େଇବୁ। ଫାଷ୍ଟ ଅଫ୍ ଅଲ୍ 55ରୁ ଷ୍ଟାର୍ଟ କରୁଛୁ, କାହିଁକିନା ସେଥିପାଇଁ ସେ ଇକ୍ୱିପମେଣ୍ଟ ଦରକାର, ଷ୍ଟାଫ୍ ଦରକାର, ସବୁ ଧୀରେ ଧୀରେ ଯୋଗାଡ଼ କରିକିରି ପେସେଣ୍ଟ ନ ବଢ଼ିଲା ପରେ ବି ପୋଷ୍ଟିଂ ବି କରି ହେଉନି। ଯଦି ପେସେଣ୍ଟ ବାହାରିଲେ ଆମେ ମ୍ୟାକ୍ସିମମ୍ କାପାସିଟି 200 ଆମର ଅଛି ସେଇଠି।
ଇଏ ଥିଲେ ଆମର ବରଗଡ଼ CDMO, ଯିଏକି ରକ୍ତ ଭଣ୍ଡାରରେ କେନ୍ତା ରକତ ଅଭାବ ପୂରା କରିପାରବା ସେ ତାର ବିଷୟରେ ବି ବତାଲେ, ଆର୍ କୋଭିଡ଼-19 କେ ନେଇକରି ସରକାରର କାଣା କାଣା ପ୍ରସ୍ତାବ ଇନ ରହିଛେ, ଇନ କେନ୍ ପ୍ରକାରର ସୁବିଧା ସରକାର ଦଉଛନ୍ ସେ ତାର ବିଷୟରେ ବି ଆଜ୍ଞା, ଆଜି ରକ୍ତଦାନ ଶିବିର ଚାଲିଛେ, କାଣା କାର୍ଯ୍ୟକ୍ରମ ରହିছে ଆପଣଙ୍କର?
ଦେଖୁନ୍, କରୋନା ସମୟରେ ଯେନ୍ ମହାମାରୀ ଆସିଛି, ଇ ସମୟରେ ଆଜି ଖାଲି ବରଗଡ଼ ବୋଲିକିରି ନୁହେଁ, ସେ ଆମର ଇ ଅଞ୍ଚଳରେ ସବୁ ଜାଗାରେ ଆଜି ରକ୍ତର ଅଭାବ ଦେଖାଦେଇছে। ସେଟାକେ ନେଇକିରି ଆଜି ବହୁତ ସୋସିଆଲ ଅର୍ଗାନାଇଜେସନ୍ ବି ଆଜି ବ୍ଲଡ଼ ଡୋନେଟ୍ କରୁଛନ୍। ବଡ଼ କ୍ୟାମ୍ପ ନାଇଁ କରିକିରି ଛୋଟ ଛୋଟ ଆକାରରେ ଆପଣ ବ୍ଲଡ଼ ବ୍ୟାଙ୍କରେ ଆଜିକିରି ରକ୍ତ ଦେଉଛନ୍। ଆଉ ଇ ସମୟରେ ରକ୍ତର ଅଭାବ ନାଇଁ ରହୁ, ରକ୍ତ ଲାଗି କେନ୍ସି ରୋଗୀ ହଇରାଣ ନାଇଁ ହଉ, କେନ୍ସି ରୋଗୀର ମୃତ୍ୟୁ ନାଇଁ ହଉ, ସେଟାକେ ନେଇକିରି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବୋଧେ 5 ନମ୍ବର ଥର ଆମେ କଲୁନ। ଆଗାମୀ ଦିନ ବି କରୁ, ବୋଧେ ପରଦିନ ତାର ଆର ଦିନ ଏନ୍ତିକିରି କରୁତେ ଯାଉଛୁ। ଆଜି ବି ଆମର କାର୍ଯ୍ୟକର୍ତ୍ତାମାନେ 15-17 ଜଣ କାର୍ଯ୍ୟକର୍ତ୍ତା ଆଜି ରକ୍ତଦାନ ଦେବେ। ଇ ରକ୍ତଦାନକେ ଜାରି ରଖିଥିବୁ।
ଆଜ୍ଞା, ବ୍ଲଡ଼ ଡୋନେସନର ସେକ୍ଟରରେ ବ୍ଲଡ଼ କଲେକ୍ସନ୍ ଭ୍ୟାନ୍ ସରକାର ଆଡ଼ୁ ଆଜି ଉଦ୍ଘାଟନ ହେଇଛେ, ସେଟା କେତେ ବେନିଫିଟ୍ ହେବା ଆପଣ ଭାବୁଛନ୍ ଲୋକ?
ଦେଖୁନ୍, ଆଜି ଗୋଟେ ମୋତେ ତ ଯଦି କହିବେ ବୋଲେ ରାଜନୀତିରୁ ଟିକେ ବାହାରିକିରି ଭଲ୍ ପ୍ରୟାସ ହେ, ସରକାରର ଭଲ୍ ପ୍ରୟାସ ହେ। କମ୍ ସେ କମ୍ ଯେନ୍ମାନେ ଆଜି ଇନୁ ଇ ଜାଗାରେ ବି ଆଜି ମାନବିକତା ବଞ୍ଚିକିରି ରହିଛି। ଆଜି ଆପଣ ଦେଖୁଥିବେ ଯେନ୍ମାନେ ଛୋଟ ଛୋଟ ଗାଁରୁ ବି ଆସିକିରି 2 ଜଣ 3 ଜଣ ନିଜର ନିଜର ମନରେ ବି ଆସିକିରି ଇନୁ ବ୍ଲଡ଼ ଡୋନେସନ୍ କରିକିରି ଯାଉଛନ୍। ତ ଯଦି ଇଟା ଗୋଟେ ଯଦି ଯାଇକିରି ସେ ଜାଗାରୁ ବ୍ଲଡ଼ ଆନବା, ଲୋକମାନେ ଆଉ ଟିକେ ଉତ୍ସାହିତ ହେବେ, ସେ ଗାଁରେ କରବାର୍ ଲାଗି ଇଏ କରିବେ। କିନ୍ତୁ କଥା ହେଲା ଯେ ବହୁତଟେ ସରକାରର ଯୋଜନା ଯୋଜନାରେ ରହିଯାଉଛି। ଆପଣଙ୍କର ବହୁତ ଗାଡ଼ି ଅଛି, ବହୁତ ଗାଡ଼ି ଅଛି ଆପଣଙ୍କର, ସରକାର ଖର୍ଚ୍ଚା କରୁଛନ୍ ଆଉ ସେଟାକେ ମେଣ୍ଟେନ୍ କରି ନାଇଁ ପାରବାର୍, ଫେର୍ ଖଦଗାଡ଼େ ପଡ଼ିକି ରହିଛି। ଆପଣ ଡାକ୍ତରଖାନାରେ ବୁଲିକିରି ଦେଖୁନ୍। ଭଗବାନ ନାଇଁ କରୁ, ଇଟା ଯେନ୍ ଭଲ୍ ଉଦ୍ଦେଶ୍ୟରେ ହେଇଛି ସେଟାକେ ସରକାରୀ ଡାକ୍ତରଖାନା ମେଣ୍ଟେନ୍ କରୁ। ଆଉ ଇଟା ଯଦି ମେଣ୍ଟେନ୍ କରିପାରବା, ଭଗବାନ କରୁ ମେଣ୍ଟେନ୍ କରୁ ଆରୁ ସବୁ ଜାଗାକେ ଯାଉ ଆଉ ଲାଭ ହଉ।
ବ୍ଲଡ୍ ସେପାରେସନ୍ ୟୁନିଟ୍ ଆଜ୍ଞା ଆଜି ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଦେଇକରି ମେସିନ୍ ଆସିଲା, କିନ୍ତୁ ଚାଲୁ ନାଇଁ ହେଇପାରିଲା, କାଣା କହିବେ ଆପଣ?
ନାଇଁ ଦେଖୁନ୍, ମୁଇଁ କହିଲି ପରେ ଏଇଟା ଯେନ୍ ସରକାରର ଆଜି ଯେନ୍ ପଲିସି ଅଛି, ଗଲତ ପଲିସି ଯୋଗୁଁ ଆଜି ସରକାରର ବହୁତ ପଇସା ନଷ୍ଟ ହେଇକିରି ପଡ଼ୁଛି। ମୁଇଁ ସେଥିର୍ଲାଗି କହୁଛେଁ, ମୋର ଆଜି ବି ଆଶଙ୍କା ଅଛି, ଭଗବାନ ନାଇଁ କରୁ ମୋର ଆଶଙ୍କା ସତ୍ ନାଇଁ ହଉ, ଆଜି ବି ଆଶଙ୍କା ଅଛି ଯେନ୍ ଭଲ୍ କାମରେ ଭଲ୍ ଉଦ୍ଦେଶ୍ୟରେ ସରକାର କରିଛନ୍, କିନ୍ତୁ ସେଟାକେ ମେଣ୍ଟେନ୍ କରି ନାଇଁ ପାରବାର୍। ଆଗରୁ ବି ଆମେ ବହୁତ ଜିନିଷ ଇନୁ ଦେଖିଛୁଁ, ଭଲ୍ ଉଦ୍ଦେଶ୍ୟରେ ହେଇଛେ, କିନ୍ତୁ ଲମ୍ବା ସମୟ ସରକାରର ଗଲତ ପଲିସି ଲାଗି ସେଟା ବେଶୀ ଦିନ ଚଲି ନାଇଁ ପାରବାର୍। ଇଟା ବି କାଣା ହେବା ସେଟା ସମୟ କହେବା।
ବ୍ଲଡ୍ ବ୍ୟାଙ୍କରୁ ନସୀମ କୋଶଲ ଖବର ଲାଗି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।